ପିଲାମାନେ, ଯେଉଁ ଚିନ୍ତା କରିବା ଦ୍ୱାରା ତୁମକୁ ବାର ବାର କଷ୍ଟ ହେଉଛି, ସେ ଚିନ୍ତାକୁ ଛାଡ଼ି ଯେଉଁ ଚିନ୍ତା କଲେ ତୁମେ ପୁଣି ଏ କଷ୍ଟରୁ ମୁକ୍ତି ପାଇ ଆଗକୁ ଯାଇପାରିବ, ସେଇ ଚିନ୍ତା କଲେ ତୁମର କଲ୍ୟାଣ ହେବ। ଆମେ ନା ଆମ ମନକୁ ଯେଉଁଠି ଲଗେଇଦେବା, ସେ ସେଇ ଗୋଟେ କଥା ହିଁ ଭାବୁଥିବ, ସେ ଖରାପ ହେଉ ଅବା ଭଲ। ଯଦି ଆମର କିଛି ଖରାପ କରୁଥିବା ଚିନ୍ତାକୁ ଚିନ୍ତା କରିବା, ତେବେ ଆମେ କେବେ ଶାନ୍ତିରେ ବଞ୍ଚିପାରିବା ନାହିଁ। ଆମ ଶରୀର କଷ୍ଟ ପାଇବା ସହ ଆମ ମନକୁ ବି ବହୁତ କଷ୍ଟ ହେବ। କିନ୍ତୁ ଯଦି ସେ ମନକୁ ଆମେ ଏଇ ସମୟରେ ନା ଭଲ ଚିନ୍ତାଧାରାରେ ଲଗାଇଦେବା କିମ୍ବା ଭଗବାନଙ୍କ ଚିନ୍ତନରେ ଲଗାଇଦେବା, ତେବେ ଆମ ଶରୀର ଭଲ ରହିବା ସହ ଆମ ମନକୁ ବି ବହୁତ ଶାନ୍ତି ମିଳିବ। ତୁମେ ନିଜେ ଟିକେ ଭାବ, ତୁମେ କେଉଁ ଚିନ୍ତା କରିବା ଦରକାର, ଭଲ କି ଖରାପ, ସେଇଟା ତୁମ ଉପରେ ନିର୍ଭର କରେ। ତୁମେ ନିଜେ ହିଁ ଚାହିଁଲେ ନିଜକୁ ବହୁତ ଖୁସିରେ ରଖିପାରିବ। ଗୋଟେ ସୁନ୍ଦର ଜୀବନ ମିଳିଛି ତୁମକୁ, ଖୁସି ଖୁସିରେ ବିତାଅ। କାହିଁ ବ୍ୟସ୍ତ ହେଉଛ? ଯଦି କିଛି ଦୁଃଖ ଆସିଛି, ସେ ତା ବାଟରେ ଚାଲିଯିବ। ତୁମେ ବାସ୍ ଟିକେ ଧୈର୍ଯ୍ୟ ଧର, ତୁମକୁ ସବୁ କିଛି ମିଳିଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।